ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କିଭଳି ଚାଲିଛି ମତଦାନ ଏବଂ କେତେ ପ୍ରତିଶତ ମତଦାନ ହେଲାଣି ଏବଂ କ'ଣ କୁହାଯାଉଛି ବା ମତଦାନକୁ ନେଇକରି କିଭଳି ଗହଳି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ମଧୁସ୍ମିତା, ମୁଁ ବର୍ତ୍ତମାନ କଳିଙ୍ଗ ଟିଭି ନିର୍ବାଚନ କମିଶନ, ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ତାଙ୍କର ହେଡ଼କ୍ୱାର୍ଟରରେ ଅଛି। ଯେପରି ଆପଣ ଦେଖିପାରୁଥିବେ, ଦିଲ୍ଲୀରେ ଆଜି ସମଗ୍ର 7ଟି ସିଟ୍ରେ ଭୋଟ ହେଉଛି। ସେଥିରେ ପ୍ରୋମିନେଣ୍ଟ ଆମଙ୍ଗ ଅଛନ୍ତି ଯାହାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ସେ କହ୍ନୈୟା କୁମାର ହୁଅନ୍ତୁ, ମନୋଜ ତିୱାରୀ ହୁଅନ୍ତୁ ଭାରତୀୟ ଜନତା ପାର୍ଟିର, ଉଦିତ ରାଜ କଂଗ୍ରେସର, ଜେପି ଅଗ୍ରୱାଲ। ତ ଏଇଭଳି ଭାବରେ ସମଗ୍ର 7ଟି ସିଟ୍ରେ ଏଠାରେ ଭୋଟ ଗ୍ରହଣ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ସବୁ 7ଟି ସିଟ୍ରେ ଭୋଟ ଦେଇଛି, ସରି, 7ଟି ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇଛି। ଏବଂ ଆମେ ଯଦି ଦେଖିବା କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ଯଦି ଦେଖିବା, ସମଗ୍ର 7ଟି ସିଟ୍ରେ ଦିଆଯାଇଛି। ଏ ଦୃଷ୍ଟିରୁ ଇଣ୍ଟରେଷ୍ଟିଂ ବ୍ୟାଟେଲ୍ ହେଉଛି କହ୍ନୈୟା କୁମାର ଏବଂ ମନୋଜ ତିୱାରୀଙ୍କର। ସେଟା ନିଶ୍ଚିତ ଭାବରେ ବହୁତ ବିଗ୍ ଫାଇଟ୍ ହେଉଛି ବୋଲି ଆମେ କହିପାରିବା। ରାହୁଲ ଗାନ୍ଧୀ କହ୍ନୈୟା କୁମାର ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ଆଜିର ଭୋଟିଂ କଥା ଯଦି ଦେଖିବା ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ, 2019ରେ ଏଇ 58ଟି ସିଟ୍ରେ ଭୋଟ ପ୍ରତିଶତ ଥିଲା 64.22। ହାଇଏଷ୍ଟ ହେଇଥିଲା 84.59 ୱେଷ୍ଟ ବେଙ୍ଗଲରେ ଏବଂ ସବୁଠୁ ଲୋଏଷ୍ଟ ହେଇଥିଲା 8.98% ଭୋଟ ଜାମ୍ମୁ କାଶ୍ମୀରରେ। ଇଲେକ୍ସନ କମିଶନଙ୍କର ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହଉ ବା ସଚିନ ତେନ୍ଦୁଲକର ହଉ, ତାଙ୍କର ସମସ୍ତଙ୍କର ଅପିଲ ପରେ ମଧ୍ୟ ଆଜି ଯେଉଁଭଳି ଭାବରେ ଷଷ୍ଠ ପର୍ଯ୍ୟାୟର ଭୋଟିଂ ହେଉଛି, ୟା ପୂର୍ବରୁ ଆପଣ ଦେଖିଥିବେ 64 to 65-6% vote ହେଇଛି ଅଲ୍ ଇଣ୍ଡିଆରେ। କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ 10ଟା ବାଜି 30 ମିନିଟ୍ରେ ଟେମ୍ପରେଚର ଦିଲ୍ଲୀରେ ଅଛି 38 ଡିଗ୍ରୀ। ଭାରତୀୟ ମୌସମ ବିଭାଗ ତରଫରୁ ସତର୍କ କରିଦିଆଯାଇଛି ଯେ ଆଜିର ଟେମ୍ପରେଚର 46 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଦିନ 2ଟା ସୁଦ୍ଧା। ଆପଣଙ୍କୁ ମନେ ଥିବ, 20 ତାରିଖରେ ଯେତେବେଳେ ଏଇ ଜାଗାରୁ ଆମେ ଲାଇଭ୍ ଦେଉଥିଲୁ, ସେଦିନ ପୋଲିଂ ଡେ ଦିନ 47.8 degree temperature ଥିଲା। ତ ଆଜିର ଏଇ ଟେମ୍ପରେଚର ଭିତରେ କେତେ ଲୋକ ଆସୁଛନ୍ତି ଭୋଟ ଦେବାକୁ, ନିଶ୍ଚିତ ଭାବରେ ସେଟା ଜଣାପଡ଼ିବ ଯେତେବେଳେ ଭୋଟିଂ ସରିବ। ରାଷ୍ଟ୍ରପତି ମହୋଦୟ ଭୋଟ ଦେଇସାରିଛନ୍ତି। ଅଧିକାଂଶ ପଲିଟିକାଲ ଲିଡରଙ୍କର, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସେମାନେ ଭୋଟ ଦେବାକୁ ପ୍ରାୟ ଆସିକିରି ଛିଡ଼ା ହେଇଛନ୍ତି, କିଛି ଭୋଟ ଦେଇସାରିଲେଣି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଭୋଟ ପରସେଣ୍ଟେଜ କଥା ଆମେ ଦେଖିବା, ଦିଲ୍ଲୀ କଥା ଦେଖିବା, ୟୁପି କଥା ଦେଖିବା, 14ଟି ସିଟ୍ ୟୁପିରେ ହେଉଛି, ହରିୟାଣାରେ 10ଟି, ବିହାରରେ 8ଟି, ୱେଷ୍ଟବେଙ୍ଗଲରେ 8ଟି, ଦିଲ୍ଲୀରେ 7ଟି, ଓଡ଼ିଶାରେ 6ଟି, ଝାଡ଼ଖଣ୍ଡରେ 4ଟି, ଜାମ୍ମୁ କାଶ୍ମୀରରେ ଗୋଟିଏ। ଏଇଠିରେ ମଧୁସ୍ମିତା, ଆଉ ଗୋଟେ ଇଣ୍ଟରେଷ୍ଟିଂ ରେକର୍ଡ ଅଛି। ଏଇ ଯେଉଁ 58ଟି ସିଟ୍ରେ ଆଜି ଭୋଟ ହେଉଛି, ଏଥିରୁ ଯଦି ଆମେ ଦେଖିବା, 2019ରେ ବିଜେପି ମାତ୍ର 40ଟି ସିଟ୍ରେ ବିଜୟ ଲାଭ କରି, ବିଜେପି ସର୍ବାଧିକ 40ଟି ସିଟ୍ରେ ବିଜୟ ଲାଭ କରିଥିଲା। ତାପରେ ବହୁଜନ ସମାଜ ପାର୍ଟି ମାତ୍ର 4ଟି ସିଟ୍ ଏବଂ you will be surprised to know, Congress ଖାତା ଖୋଲି ନଥିଲା, 0 ସିଟ୍ ଥିଲା। ଆଜି ଏଇ ଯେଉଁ ପର୍ଯ୍ୟାୟର ଭୋଟିଂ ହେଉଛି, ଷଷ୍ଠ ପର୍ଯ୍ୟାୟର ଭୋଟିଂ, ଏଇ 58 ସିଟ୍ ଭିତରୁ ବିଜେପି କେତେ ଗେନ୍ କରୁଛି ବା କେତେ ଲୁଜ୍ କରୁଛି, ସେଟା ଦେଖିବାର ଅଛି ଏବଂ କଂଗ୍ରେସ ଯେ 2019ରେ ଖାତା ଖୋଲି ନଥିଲା, ସିଏ କେମିତି ଆଜି ଏଥିରେ ପରଫର୍ମାନ୍ସ କରୁଛି, ସେଟା ମଧ୍ୟ ଦେଖିବାର କଥା। ପ୍ରବଳ ଖରା, 46, 47 degree temperature, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି, ଲୋକ ଆସୁଛନ୍ତି। ବର୍ତ୍ତମାନର ଯେଉଁ ଅନୌପଚାରିକ ସୋର୍ସରୁ ମୁଁ ଯେମିତି National Headquarter Election Commission of ଇଣ୍ଡିଆଙ୍କର ଆମେ ଅଛୁ, ସେଠାରେ ଯାହା ମୁଁ ବୁଝୁଥିଲି, ନିଜେ ରାଜୀବ କୁମାର, Chief Election Commission of India, ସିଏ ଏଠାରେ ରହିକରି ମନିଟରିଂ କରୁଛନ୍ତି କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟ ହେବ। ଯେମିତି ଆପଣ ଦେଖନ୍ତୁ, ସଚିନ ତେନ୍ଦୁଲକର ଯେଉଁଭଳି ଭାବରେ "चुनाव का पर्व, देश का गर्व" କହିକିରି ସମସ୍ତଙ୍କୁ ଭୋଟ ଦେବାକୁ ସେ କହୁଛନ୍ତି, ତା ସତ୍ତ୍ୱେ ବି ଯଦି ଆଜି ଦିଲ୍ଲୀରେ 60%ରୁ ଉର୍ଦ୍ଧ୍ୱ ଭୋଟ ଗଲା, ପ୍ରବଳ ଖରା ସତ୍ତ୍ୱେ, 46 degree temperature ସତ୍ତ୍ୱେ, ସେଠାରେ ମଧୁସ୍ମିତା, ଆପଣଙ୍କର ଓଡ଼ିଶା ଏବଂ ବେଙ୍ଗଲରେ ନିଶ୍ଚିତ ଭାବରେ ବାତ୍ୟା ଆସୁଛି, ଯେଉଁଟାକି ଲ୍ୟାଣ୍ଡଫଲ୍ କରିବ କାଲି। କିନ୍ତୁ ଏଠାରେ ଦିଲ୍ଲୀ 46-47 degree temperature ଯେତେବେଳେ ଥରୁଛି, କେତେ ଲୋକ ଆସିବେ, ଅର୍ବାନ ଭୋଟର କେତେ ଆସିବେ, ସମସ୍ତ ପ୍ରକାରର ସୁବିଧା କରିଦିଆଯାଇଛି। ଯେମିତି ଆପଣ ଜାଣିଥିବେ।
ବିଲକୁଲ, ସମସ୍ତ ପ୍ରକାର ସୁବିଧା କରାଯାଇଛି ଏବଂ କିଭଳି ଭାବରେ ଭୋଟ ପରସେଣ୍ଟେଜକୁ ଅଧିକ ବଢ଼ାଇବା ପାଇଁ ଏବଂ ଦିଲ୍ଲୀର ସମସ୍ତ 7ଟି ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି, ଭୋଟିଂ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ଯାହା ଆପଣ ସୂଚନା ଦେଉଛନ୍ତି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।